ଆଜିକାଲି ମାର୍କେଟରେ କଖାରୁର ଚାହିଦା ଅଧିକ। ଆପଣ କଖାରୁର ଉପକାରିତା ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କଖାରୁ ଯେତିକି ସ୍ୱାଦିଷ୍ଟ, ତାଠାରୁ ଅଧିକ ସ୍ୱାଦିଷ୍ଟ କଖାରୁ ମଞ୍ଜି। କଖାରୁ ମଞ୍ଜି ଆମ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। କଖାରୁ ମଞ୍ଜି ଶରୀରକୁ ପୁଷ୍ଟି ଯୋଗାଇବା ସହ ଆମ ଶରୀରର ବିଭିନ୍ନ ରୋଗ ଦୂର କରିବାରେ କେତେ ସାହାଯ୍ୟ କରିଥାଏ, ତାହା ଆପଣ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା କଖାରୁ ମଞ୍ଜି ଖାଇଲେ ଆମକୁ କି କି ଫାଇଦା ମିଳିଥାଏ। ସବୁଠାରୁ ବଡ଼ କଥା ହେଲା କି କଖାରୁ ମଞ୍ଜି ଆମ ହୃଦୟକୁ ଉଜ୍ଜଳ ଓ ସୁସ୍ଥ ରଖିବାରେ ବେଶ ସାହାଯ୍ୟ କରିଥାଏ। ଏକ କପ୍ରେ 4 ଭାଗ କଖାରୁ ମଞ୍ଜି ପ୍ରତିଦିନ ଖାଇଲେ ଆପଣ ଯେତିକି କଠିନ ପରିଶ୍ରମ କଲେ ମଧ୍ୟ ଜମାରୁ ହାଲିଆ ହେବେ ନାହିଁ ଏବଂ ପ୍ରଚୁର ଶକ୍ତି ଆପଣଙ୍କୁ ଏଥିରୁ ମିଳିଯିବ। ଏଥିରେ ଥିବା ମ୍ୟାଗ୍ନେସିୟମ ଖାଉଛନ୍ତି, ତାହେଲେ ଆପଣଙ୍କ ଏଟିପି ସିଷ୍ଟମ ବଢ଼ାଇବ, ଯାହାଦ୍ୱାରା ଶରୀରରେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବେ ନେବା ସହ ଚର୍ବି ନ ହୋଇ ଶରୀରର ଶକ୍ତି ସିଷ୍ଟମକୁ ବଢ଼ାଇବ। ହୃଦୟ ଠିକ୍ ଭାବରେ କାମ କରିବ, ହାଡ଼ ଦାନ୍ତ ବିନ୍ଧାରୁ ଆରାମ ମିଳିବ। ପ୍ରତ୍ୟେକ ଦିନ କଖାରୁ ମଞ୍ଜି ଖାଇଲେ ରକ୍ତଚାପ ମଧ୍ୟ ନିୟନ୍ତ୍ରିତ ରହିଥାଏ। ହୃଦଘାତ ପରି ସମସ୍ୟା ମଧ୍ୟ ଦୂରେଇ ରହିଥାଏ। କଖାରୁ ମଞ୍ଜି ଧୂସର ଧାତୁ ପଦାର୍ଥ ପାଇଁ ବେଶ ଭଲ। ଏହି ମଞ୍ଜି 2 ଗ୍ରାମ ପର୍ଯ୍ୟନ୍ତ ଆଇରନ୍ ଆମ ଶରୀରକୁ ଯୋଗାଇଥାଏ। ଆମ ଶରୀରରେ ଥିବା କୋଷକ ଗୁଡ଼ିକ ମଧ୍ୟ ବୃଦ୍ଧି କରିଥାଏ। ଯଦି ଆମକୁ ନିଦ ଠିକ୍ ସମୟରେ ଆସୁନାହିଁ, ତେବେ ଆମେ ପ୍ରତ୍ୟେକ ଦିନ କଖାରୁ ମଞ୍ଜି ଖାଇଲେ ଆମକୁ ଭଲ ଭାବରେ ନିଦ ଆସିବ। ଆମେ ସବୁବେଳେ ନିଜକୁ ସୁସ୍ଥ ମନେ କରିଥାଉ। କିଛି ଦିନ ଲଗାତାର କଖାରୁ ମଞ୍ଜି ଖାଇଲେ ଆମ ତ୍ୱଚାର ଉଜ୍ଜଳତା ଆଣିବା ସହ ବିଭିନ୍ନ ଚର୍ମ ରୋଗ ସମସ୍ୟା ଦୂର କରିଦେଇଥାଏ ଏହି କଖାରୁ ମଞ୍ଜି। ଖାଲି ସେତିକି ନୁହେଁ, କଖାରୁ ମଞ୍ଜି ଗ୍ୟାସ୍ ସମସ୍ୟା ଦୂର କରିବାରେ ବେଶ ସହାୟକ ହୋଇଥାଏ। ଆମ ଶରୀରରେ ଲାଗୁଥିବା ଚର୍ବି ସମସ୍ୟା ମଧ୍ୟ ଦୂର କରିଥାଏ। ତାହେଲେ ଆଉ ଡେରି କରନ୍ତୁ ନାହିଁ। ବଜାରରୁ କିଛି କଖାରୁ ମଞ୍ଜି ଆଣି ଚୋପା ଛଡ଼ାଇ କିମ୍ବା ଶୁଖାଇ ଲୁଣ ପକାଇ କିମ୍ବା ତରକାରୀରେ ପକାଇ ଖାଆନ୍ତୁ, ଆଉ ଦେଖିବେ କେମିତି ଆପଣ ଶରୀରକୁ ଏହାର ଲାଭ ମିଳିପାରୁଛି। Bureau report, Konark TV.